ନୟାଗଡ଼ ଜିଲ୍ଲାରେ ଖରିଫ ବର୍ଷ 2026 ପାଇଁ ଗଣିଆରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କୃଷି ଅଧିକାରୀ ଶିବନାରାୟଣ ସିଂ, ଶ୍ରୀ ଅନ୍ନ ଅଭିଯାନ ଡେପୁଟି ପ୍ରୋଜେକ୍ଟ ଡାଇରେକ୍ଟର ସ୍ୱାଗତିକା ପତି, ଟିଡିସିସିଓଲର ଡିଏମ୍ଓ ଉମାକାନ୍ତ ବଳବନ୍ତ ରାୟ, ଶ୍ରୀ ଅନ୍ନ ଅଭିଯାନ ସଞ୍ଜିକା ଅମ୍ବିକା ଦତ୍ତ, ବ୍ଲକ କୃଷି ଅଧିକାରୀ ମୋନାଲିସା ବେହେରା, ଗଣିଆ ଉନ୍ନୟନ କମିଟି ସଭାପତି ଉଷା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ପାଣିଗ୍ରାହୀ ମାଣ୍ଡିଆର ଉପକାରିତା ସମ୍ପର୍କରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ମାଣ୍ଡିଆ ଚାଷକୁ ଆଦରି ନେବାକୁ ଚାଷୀମାନଙ୍କୁ ନିବେଦନ କରିଥିଲେ। ଆଜି ପ୍ରଥମ ଦିନରେ 10 ଜଣ ଚାଷୀ 15 କୁଇଣ୍ଟାଲ ମାଣ୍ଡିଆ ମଣ୍ଡିରେ ପ୍ରଦାନ କରିଥିଲେ। ଗ୍ରାମ୍ୟ ମହିଳା ବିକାଶ କେନ୍ଦ୍ର ତରଫରୁ ଲଘୁ ଶସ୍ୟ ଖାଦ୍ୟ ମହୋତ୍ସବ ଉଦ୍ଘାଟନ କରାଯାଇଥିଲା। ମହିଳାମାନେ ମାଣ୍ଡିଆରୁ ପ୍ରସ୍ତୁତ ଅନେକ ଖାଦ୍ୟ ସାମଗ୍ରୀ ତିଆରି କରି ଅତିଥିମାନଙ୍କୁ ପ୍ରଦାନ କରିଥିଲେ। ଚଳିତ ବର୍ଷ ଗଣିଆରେ 550 କୁଇଣ୍ଟାଲ ମାଣ୍ଡିଆ ସଂଗ୍ରହ କରାଯାଇଥିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଗଣିଆ ଉନ୍ନୟନ କମିଟି ସଭାପତି ଉଷା ପଟ୍ଟନାୟକ ପ୍ରକାଶ କରିଛନ୍ତି।
ଆଜି ଗଣିଆରେ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହେଇଛି, କ'ଣ କହିବେ?
ଆଜି ଗଣିଆରେ ମାଣ୍ଡିଆର ମଣ୍ଡିର ଶୁଭ ଉଦ୍ଘାଟନ ହେଇଛି। ଏଠି ମୋ ସହିତ CDAO ଏବଂ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି। ମାଣ୍ଡିଆର ଯେଉଁ MSP ହେଇଛି 4886 ଟଙ୍କା, କିଭଳି ଭାବେ ସବୁ ମାଣ୍ଡିଆ ଚାଷୀଙ୍କଠୁ ପ୍ରୋକ୍ୟୁର ହେବ, ସେମାନେ ଏଠି ଠିକ୍ରେ ତାଙ୍କର ଯେଉଁ ଜିନିଷ ଉତ୍ପାଦନ କରିଛନ୍ତି ଦେଇପାରିବେ, ସେ ମଣ୍ଡିର ଆଜି ଶୁଭାରମ୍ଭ ହେଇଛି। ମୁଁ ଆଶା ରଖୁଛି ଯେ ମାଣ୍ଡିଆ ଚାଷରେ ଯେଉଁଭଳି ଭାବେ ପ୍ରଚାର ପ୍ରସାର ହେଇଛି, ମାଣ୍ଡିଆ ଏବଂ ଅନ୍ୟ ମାଣ୍ଡିଆ ଜାତୀୟ ଦ୍ରବ୍ୟ ମଧ୍ୟ ସେସବୁର ପ୍ରମୋସନ୍ ଗଣିଆ ବ୍ଲକରେ ଇଏ ବହୁତ ଭଲ ହେଉଛି ଏବଂ ଆଗକୁ ଏ କ୍ଷେତ୍ରରେ ଆମେ କିଭଳି ବାହାରକୁ ମଧ୍ୟ ମାଣ୍ଡିଆ ଏକ୍ସପୋର୍ଟ କରିପାରିବା ଏବଂ ଭଲ କ୍ୱାଲିଟିର ମାଣ୍ଡିଆ ବାହାରକୁ ଦେଇପାରିବା, ସେଥିପାଇଁ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଏଇଟା ଗୋଟେ ବିପ୍ଳବ ହିସାବରେ ଚାଷୀମାନଙ୍କର ଅର୍ଥନୀତିକି ସୁଦୃଢ଼ କରିବା ପାଇଁ ଇଏ ଆଗକୁ ଭୂମିକା ନେବ। ଆଉ ଏଭଳି ଗୋଟେ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତ ଯେଉଁମାନେ କୋଅର୍ଡ଼ିନେଟର, ଅର୍ଗାନାଇଜର ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ହଁ, ଗଣିଆ ଉନ୍ନୟନ କମିଟି ଆମର ଗୋଟେ ଫାସିଲିଟେଟିଂ ଏଜେନ୍ସି ଶ୍ରୀ ଅନ୍ନ ଅଭିଯାନର। ତେଣୁ ଆମେ ଗଣିଆରେ ଆଜି ସାଂସଦଙ୍କ ଦ୍ୱାରା ଉଦ୍ଘାଟନ କରାଇଲୁ। ଆମ ପାଖରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବି ଥିଲେ, ସ୍କିମ୍ ଅଫିସର ମ୍ୟାଡ଼ାମ୍ ଥିଲେ, ଆମର ବ୍ଲକ କୃଷି ଅଧିକାରୀ ବି ଥିଲେ, ସମସ୍ତେ ଆସିଥିଲେ। ଚାଷୀମାନେ 20 ଜଣ ଚାଷୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବି ଥିଲେ। ଚାଷୀମାନେ ବହୁତ ଜଣ ଥିଲେ, ସମସ୍ତେ ମାଣ୍ଡିଆ ଆଣିଛନ୍ତି। ଆଜି ଉଦ୍ଘାଟନ ହେଲା। ପରବର୍ତ୍ତୀ ସମୟରେ ଆମେ ଆମର ଟାର୍ଗେଟ୍ ରହିଯାଇଛି 550 କୁଇଣ୍ଟାଲ ଏ ବର୍ଷ ଗଣିଆ ବ୍ଲକରୁ ପ୍ରୋକ୍ୟୁରମେଣ୍ଟ ପାଇଁ। ଟିଡିସିସିର ରିପ୍ରେଜେଣ୍ଟେଟିଭ୍ ବି ଥିଲେ। ତେଣୁ 550 କୁଇଣ୍ଟାଲର ଆର ସପ୍ତାହରୁ ପ୍ରୋକ୍ୟୁରମେଣ୍ଟ ଟିଡିସିସି ଆରମ୍ଭ କରିବ। ଆମେ 550 କୁଇଣ୍ଟାଲ ବି ଦେଇ ପାରିବ। ଆମ ଅଞ୍ଚଳରେ ମାଣ୍ଡିଆ ଚାଷ ଯେତେବେଳେ ଆମେ ଆରମ୍ଭ କରିଥିଲେ 3 ବର୍ଷ ତଳେ, ଏତେ ବେଶୀ ଚାଷ ହେଉନଥିଲା। ଏବେ ବହୁତ ଭାବରେ ଚାଷ ହେଉଛି। ଲୋକମାନେ ଖାଇବା ବି ବହୁତ ଆରମ୍ଭ କଲେଣି। ଖାଦ୍ୟ କ୍ଷୁଦ୍ର ଶସ୍ୟ ଖାଦ୍ୟ ମେଳା ବି ବହୁତ ସମୟରେ ଯେଉଁ ଅର୍ଗାନାଇଜ୍ କରାଉଛି ବିଭିନ୍ନ ଜାଗାରେ। ଏଇଟା ଯେ ଲୋକଙ୍କର ଖାଦ୍ୟ ପ୍ରଣାଳୀରେ, ଖାଦ୍ୟ ଭିତରେ କେମିତି ମାଣ୍ଡିଆକୁ ସାମିଲ କରାଯାଇପାରିବ, ସେ ଲକ୍ଷ୍ୟ ରହିଛି। ଯାହା ଯେହେତୁ ପୌଷ୍ଟିକତା ଭରି ରହିଛି ମାଣ୍ଡିଆ ଭିତରେ, ତେଣୁ ଆମେ ସମସ୍ତେ ମାଣ୍ଡିଆ ଖାଇବା। ଆଉ ମୁଁ ଅନୁରୋଧ କରିବି, ନିବେଦନ କରିବି ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ, ସମସ୍ତେ ମାଣ୍ଡିଆ ବିଷୟରେ ପ୍ରଚାର ପ୍ରସାର କରାଇବେ। ଧନ୍ୟବାଦ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।